ସୁଦଶା ବ୍ରତ। ମୁଁ ଜାଣିଛି ବହୁ ଜଣଙ୍କ ଆଡ଼େ ଆଜି ସୁଦଶା ବ୍ରତ ନଥିବ, ବଟ୍ ଆମର ଏପଟେ ବାଲେଶ୍ୱର ଆଡ଼େ ମାନୁଛନ୍ତି। ବହୁତ ଜଣଙ୍କ ଆଡ଼େ ମାନୁ ନଥିବେ। ମାନେ ମୁଁ ଶୁଣିତେ ପାଉଛି, ଫୋନ୍ରେ କଥା ହେଉଛି ମୋ ଫ୍ରେଣ୍ଡମାନଙ୍କ ସହିତ, ସେମାନଙ୍କ ସେପଟେ ନାହିଁ। ବଟ୍ ଆମର ତ ଆଜି ସୁଦଶା ବ୍ରତ, ତ ସେଇପାଇଁ ସବୁ ସାଧା ହେଇଛି, ପରଟା ବି ହେଇଛି। ଆଉ ଏବେ ତ ସବୁ ପିଲା ଖାଇବେ ଭାତ, ତ ତାଙ୍କ ପାଇଁ ମୁଁ ସବୁ କିଛି ରେଡ଼ି କରୁଛି। ତାପରେ କରିବି ମୁଁ ଲଞ୍ଚ। ଲଞ୍ଚ ମୁଁ କରିବିନି, ପରଟା ଖାଇବି। ଖାଇବା ସହ ମୁଁ ପରଟା କରିଛି, ତ ଏବେ ବନେଇବି ଚାହା। ଚାହା ଦେଇକି ଖାଇବି। ଏଇନା ବେଳେବେଳେ ଇଚ୍ଛା ହୁଏ ଚାହା ଦେଇକି ଖାଇବାକୁ। ଆଉ ଆଜି ଯେଉଁ ସାଧା ତରକାରୀ ମନ ହେଉନି ଖାଇବାକୁ। ଅବଭିୟସଲି ଆମ ଘରେ ସବୁବେଳେ ସାଧା ହିଁ ହୁଏ, ବଟ୍ ଆଜି ବହୁତ ସାରା କାମ, ତରକାରୀ ଉପରେ ତରକାରୀ, ସାଧା କରି କରି ହାଲତ ଖରାପ। ଓକେ, ଏବେ ଟିକେ ଚାହା ବନେଇଦେବା। ୟାର, ହଁ।
The next day.
ଆଜି ହେଉଛି ମୁଣ୍ଡ ଧୋଇବି, ଦେଖିପାରୁଥିବେ ପୁରା କେତେ ଡ୍ରାଏ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ନା ଏଇ ତେଲ ୟୁଜ୍ କରୁଛି। ଏଇଟା ହେଉଛି ମୋର ସିକ୍ରେଟ୍। ଏମିତି କ'ଣ ଦେଖାହେଉଛି? ଓ, ତ ଏଇଟା ହେଉଛି ମୋ ସିକ୍ରେଟ୍ ଅଏଲ୍। ଏଥିରେ ବି କିଛି କିଛି ମିଶେଇକି ମୁଁ ଫୁଟେଇ ଫୁଟାଇକି ରଖିଛି। ଗାଧେଇ ମାନେ ମୁଣ୍ଡ ଧୋଇକି ଗାଧେଇବା ଆଗରୁ ଆଉ ଥରେ ମାନେ ଟିକେ ମାଲିସ କରିଦିଏ, ତାପରେ ଧୋଇଦିଏ। ବହୁତ ଥର ଆପଣମାନଙ୍କୁ ପିମ୍ପଲର ମାନେ ପିମ୍ପଲ ନ ହେବା ପାଇଁ କ'ଣ, ମାନେ ପିମ୍ପଲ ଯଦି ହେଉଥିବ ତାର ରେମେଡ଼ି ମୁଁ ବହୁତ ଥର ଆପଣମାନଙ୍କ ପାଖରେ ସେୟାର କରିଛି, ବଟ୍ ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ପୁରା ଦେଖୁନାହାନ୍ତି ଆଉ ଆପଣ ଜାଣିପାରୁନାହାନ୍ତି ଆଉ ମୋତେ ବାର ବାର ପଚାରୁଛନ୍ତି। ଫିର୍ ବି କାଲି ଜଣେ ପଚାରୁଛନ୍ତି, ତ ମୁଁ ଠିକ୍ ଅଛି କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କର ପିମ୍ପଲ୍ ହେଉଛି, ଆପଣଙ୍କର ମାନେ କ'ଣ କି ଏଜ୍ ଅନୁସାରେ ପିମ୍ପଲ୍ ବାହାରେ, ତ ତାକୁ ଏତେ ମାନେ ମାଇଣ୍ଡ ଦିଅନ୍ତୁନି, ତାକୁ ବାହାରିବାକୁ ଦିଅନ୍ତୁ। ବାସ୍ ତାର ଚିହ୍ନ ବର୍ଣ୍ଣ ଯଦି ବାହାରୁଛି ଷ୍ଟାର୍ଟିଂରୁ, ତାହେଲେ ଓନ୍ଲି ବାସି ଛେପ ମାରନ୍ତୁ, ଆଉ କିଛି ମାରିବା ଦରକାର ନାହିଁ। ଆଉ ଯଦି ଆପଣଙ୍କର ବହୁତ ବଡ଼ ବଡ଼ ହେଇଯାଉଛି, ଚିହ୍ନ ବର୍ଣ୍ଣ ହେଇଯିବ, ତ ତା ସହିତ ଆପଣ ପିଓର ହଳଦୀ, ଖଣ୍ଡ ହଳଦୀ ଆଣିବେ, ନହେଲେ କଞ୍ଚା ହଳଦୀ ଆଣିବେ, ଆଉ ପିଓର ଚନ୍ଦନ, ଯେଉଁଟାକି ଠାକୁରଙ୍କ ପାଖରେ ଯେଉଁଟା ଚନ୍ଦନ ପେଡ଼ି କାଠ ଥାଏ, ତାକୁ ଘୁରେଇକି ମାରିବେ। ଆଉ ହେଉଛି ଦେଖିବେ ସେଟାର ହେଉଛି ଆପଣଙ୍କର ଚିହ୍ନ ବର୍ଣ୍ଣ ଆଉ ବ୍ରଣ ଯଦି ବାହାରୁଥିବ ଥମିଯିବାର, ମାନେ ଥମିଯାଏ। ତ ମୁଁ ସେମିତି ହିଁ ଆପ୍ଲାଏ କରେ, ମୋର ତ ବିଶେଷ ବାହାରେନି, ଆଉ ଯେତେବେଳେ ବି ବାହାରେ ମୁଁ ସେଇଭଳିଆ ହିଁ ୟୁଜ୍ କରେ। ତ ଆପଣମାନେ ବି ସେମିତି ୟୁଜ୍ କରନ୍ତୁ, ହେଲ୍ପ ମିଳିବ। ପୁରା ଚିପଚିପା କରିକି ମାରିଦେବା। ଆଜି ସକାଳୁ ସକାଳୁ ମୁଡ୍ ହେଲା ଯେ ମୋ ମୁଣ୍ଡ ଆଜି ଧୋଇବି। ଆଉ କାହିଁକି କହିଲେ ଆଜି ଟିକେ ଭାବୁଛି କ୍ରିମ୍ପିଂ କରିକି ଟିକେ ହେୟାର ଷ୍ଟାଇଲ୍ କରିକି ଭିଡ଼ିଓ ବନେଇବି। ତ ପାଇଁ ଚୁଟି ଡ୍ରାଏ ରହିଲେ ଭଲ ହେବ। ମୋର ଏମିତିରେ ଅଏଲି ମାରି ଦେଇଥିଲି, ତ ଆଉ ଟିକେ ଅଏଲି ମାରି ଦେଉଛି। ଆକୁ ଏବେ 30 ମିନିଟ୍ ଛାଡ଼ିଦେବି। ତ ଫାଇନାଲି 30 ମିନିଟ୍ ପରେ ମୁଣ୍ଡଟାକୁ ଧୋଇ ଦେଇଛି, ବହୁତ ଆରାମ ଲାଗୁଛି। କାହିଁକି କେଜାଣି ଗରମ ଦିନ ଏବେ ଯେତେ ଆସିଲାଣି ପାଖେଇକି ସେତେ ଇଚ୍ଛା ହେଉଛି ମୁଣ୍ଡ ଫୁଣ୍ଡ ଧୋଇବାକୁ ପ୍ୟାକ୍ ଲଗେଇକି। ତାପରେ ତ ଦେହ ଖରାପ ହେଇଯିବ। ନାଇଁ, ଦେହ ଖରାପ ହେବନି। ଏବେ ଗରମ ଦିନରେ ମୋର ବେଶୀ ଦେହ ଖରାପ ହୁଏନି, ଶୀତ ଦିନରେ ବେଶୀ ଖରାପ ହୁଏ। ମୋର ଟିକେ ଲଗେଇବାର ଅଛି ପ୍ୟାକ୍। ଓକେ, ଏବେ ଯିବା ବ୍ରେକଫାଷ୍ଟ କରିବା। ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଟାଇମ୍ ବି ବହୁତ ଅଧିକା ହେଇଗଲାଣି। ଏବେ ଯିବା।
ତ ଇଏ ହେଉଛି 12ଟା ଟାଇମ୍, ମାନେ ଦୁଇପହର ଟାଇମ୍ର ମୁଁ ବସିକି ମୋର କାଟସାଥି କରୁଛି। ଆପଣମାନେ ଜାଣିଥିବେ, ମୁଁ ଭାଇ DIY କରିବାର ଏକ ନମ୍ବର ଧୁରନ୍ଧର, ମାନେ କ'ଣ କି ଯୁଗାଡ଼ କରିବାର ଏକ ନମ୍ବର ମୁଁ। ତେଣୁ ମୁଁ ଗୋଟେ ସମ୍ବଲପୁରୀ ଗେଟଅପ୍ ନେବି ଆଉ ତାଙ୍କ ଖପାରେ ଯେଉଁ ଲଗାନ୍ତି କଲରଫୁଲ୍ ଯେଉଁ ଷ୍ଟିକ୍ ସବୁ, ପାଇପ୍ ଷ୍ଟିକ୍ ବି ଲଗାନ୍ତି। ଆଉ ମୋ ପାଖରେ କେବଳ ହ୍ୱାଇଟ୍ ପାଇପ୍ ଥିଲା, ଯେଉଁଟାକି ସାଇଡ଼୍ରେ ପଡ଼ିଛି, ଆପଣମାନଙ୍କୁ ଦୂରରୁ ଦେଖାଉନଥିବ। କିନ୍ତୁ ସେ ହ୍ୱାଇଟ୍ ପାଇପ୍ରେ କଲର୍ କଲା ବେଳକୁ ଜମାରୁ କଲର୍ ଧରୁନି। ତ ସେଥିପାଇଁ ମୁଁ କହିଲି କ'ଣ କରିବି, ମୋତେ ତ ପୁରା ଏମିତି ଗୋଲ ଗୋଲ ଦରକାର, ଯେଉଁଟାରେ କଲର୍ କରିକି ମୁଁ ଖପାରେ ଲଗେଇବି, ଯେଉଁଟାକି ସମ୍ବଲପୁର ଗେଟଅପ୍ରେ ସେଇଟା ଲାଗେ। ଆପଣମାନେ ଦେଖିଥିବେ, ସମ୍ବଲପୁର ଗେଟଅପ୍ରେ ଖପାରେ ସବୁ ରଙ୍ଗ ବିରଙ୍ଗୀର ସବୁ ଷ୍ଟିକ୍ ଲଗାଇଦିଅନ୍ତି, ମୟୂର, ମୟୂର ନୁହେଁ, ପର ଭଳିଆ କ'ଣ ଗୋଟେ ଲାଗିଥାଏ। ତ ସେଥିପାଇଁ ମୁଁ କ'ଣ କଲି କି ବସିକି ଭାବିକି ମୁଁ କହିଲି ପେପରକୁ ପୁରା ଗୁଡ଼େଇକି ଷ୍ଟିକ୍ କରିଦେବି ଛୋଟ ଛୋଟ, ତାପରେ ତାକୁ ମୁଁ କଲର୍ କରିଦେବି। ଆଉ ତାକୁ କଲର୍ କରିଦେଲେ ମୋର ସବୁ କଲର୍ କଲର୍ କରିଦେଲା ପରେ ଯାଇକି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲେ ଯାଇକି ଭଲ ଦେଖାଯିବ। ଅବଶ୍ୟ ଦୂରରେ ରହିଲେ ଏତେଟା ଜଣାପଡ଼ିବନି, କିନ୍ତୁ କ'ଣ କି ଏବେ ତ ଦରକାର ସମୟରେ ତ ଏମିତି ହିଁ ଆଡ଼ଜଷ୍ଟ କଲେ ଚଳିବ। ମୁଁ ସେଥିପାଇଁ ହ୍ୱାଇଟ୍ ପେପର୍ ନେଇଛି। ଯଦି କଲର୍ ମାନେ କିଛି ଅଲଗା ପେପର୍ ନେଲେ ସେଇଟା ଲେଟର୍ ଫେଟର୍ ଯଦି ଥିବ ଦେଖାଯିବ। ପୁରା ହ୍ୱାଇଟ୍ ପେପର୍ ହିଁ ନେଇଛି, କିଛି ଲେଖା ନଥିଲା। ଆଉ ତାକୁ ପୁରା ରାଉଣ୍ଡ କରିକି ମୋ ପାଖରେ ଥିଲା, ଏଇଟା ହେଉଛି ପେପର୍ କଲର୍, ଯେଉଁଟାକି ମୋ ପାଖରେ ରଖିଛି। ଆଉ ସେଇଟାକୁ ଏବେ ଲଗେଇକି ପୁରା ଖରାରେ ଶୁଖେଇଦେବି ଆଉ ସାଙ୍ଗେ ସାଙ୍ଗେ ଶୁଖିଯିବ। ଶୁଖିଲା ପରେ ଯାଇକି ମୁଁ ସମ୍ବଲପୁରୀ ଗେଟଅପ୍ରେ ସେଇଟା ମୋର ହେଲ୍ପ କରିବ। ତ ଏବେ ତ ମୁଁ ସମ୍ବଲପୁରୀ ଗେଟଅପ୍ ଯେତେବେଳେ ନେବି, ଆପଣମାନଙ୍କ ପାଖରେ ସେୟାର କରିବି ନିଶ୍ଚୟ। ତ ଏବେ ଖାଲି ବାସ୍ ଆପଣମାନେ ଦେଖନ୍ତୁ ମୁଁ କେମିତି ଯୁଗାଡ଼ କରିକି ପ୍ରସ୍ତୁତ କରିକି ରଖୁଛି। ହେ, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ଟାଇମ୍ରେ ଚାହା, ମାନେ 4ଟା ହେଇନାହିଁ, 3:30 ପାଖାପାଖି ହେଇଛି। ଆଉ ଚାହା ପିଇବାକୁ ପଳେଇ ଆସିଛି। ଆଜି ଦ୍ୱିପହର ସାରା ମୋତେ ନିଦ ହେଲାନି। ମାନେ ମୁଁ ଶୋଇବାକୁ ଯାଇଥିଲି, ହଠାତ୍ ଗୋଟେ ଏମିତି କଥା ମନେ ପଡ଼ିଗଲା, ଯେଉଁଟାକି ମାନେ ସେତେବେଳେ ପାଖରୁ ଯେ ମୋ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛି ଆଉ ମୋତେ ଆଉ ନିଦ ହେଉନି, ହେଲା ହିଁ ନାହିଁ। ସେଥିପାଇଁ ଲାଷ୍ଟକୁ ଗଡ଼ି ଗଡ଼ି ମୁଁ କହିଲି ନାହିଁ, ଯାଉଛି ଭଲସେ ଗୋଟେ କଡ଼ା ଚାହା ବନେଇକି ପିଇଦେବି ଆଉ ମାଇଣ୍ଡକୁ ଫ୍ରେଶ୍ କରିଦେବି। ମାଇଣ୍ଡ ଫ୍ରେଶ୍ କଲେ ହିଁ ତ ଯାଇକି ଆଗକୁ କିଛି କରିପାରିବ, ନହେଲେ ତ ସେଇ ଟେନସନ୍ରେ ଆହୁରି ମୁଣ୍ଡଟା ବହୁତ ଜୋରସେ ବିନ୍ଧିବ ଢାଇ ଢାଇ କରି। ତେଣୁ ମୁଁ ସେଥିପାଇଁ ପଳେଇ ଆସିବି, ଗରମା ଗରମ ଚାହା କରିବି। ଆଉ ଘର କାମ କିଛି ଅଛି, ଷ୍ଟାର୍ଟ କରିବି, କାହିଁକିନା ଆଉ କିଛି ସମୟ ପରେ ତ ସନ୍ଧ୍ୟା ହେଇଯିବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ। ଏବେ ତ ଆମର ଏପଟେ ସନ୍ଧ୍ୟା ନା 6ଟା ବେଳେ ଯାଇକି ହେଉଛି। ଶୀତ ଯେତେବେଳେ କମି କମି ଆସିବ, ସେଇ ସମୟରେ ମାନେ ସନ୍ଧ୍ୟାଟା ବି ବଢ଼ି ବଢ଼ିଯିବ। ତ 6ଟା ବେଳେ ଯାଇକି ହେବ। କିନ୍ତୁ ତ ତା ଆଗରୁ ଭାବୁଛି କାମ ସାରିଦେବି, ଯଦି ନ ଶୋଇଲି। ଆଜି ଭାବିଥିଲି ଭିଡ଼ିଓ ବନେଇବି, ମୁଡ୍ ଏତେ ଖରାପ ହେଇଯାଇଛି ଯେ ମୁଁ ଭିଡ଼ିଓ ବି ବନେଇନି। ଏମିତିକି ମାନେ ଭିଡ଼ିଓ ଏଡ଼ିଟିଂ ବି ଠିକ୍ରେ କରିନି, ଭିଡ଼ିଓ ଭଲସେ ବନେଇ ବି ପାରିନି। କାଲି ଗଲା ହେଉଛି ଗୁରୁବାର, ଆଜି ହେଉଛି ଶୁକ୍ରବାର। କାଲି ଗୁରୁବାର ସୁଦଶା ବ୍ରତ ଗଲା, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାରରେ ବି ମୁଁ ଆଉ ଭଲସେ ଭିଡ଼ିଓ ବନେଇ ପାରିଲିନି ଆଜି ଦିନ ସାରା। ଏମିତିରେ ତ ମୁଣ୍ଡ ଧୁଆ ଗଲା, ଆଉ ହେଉଛି ତାପରେ ମୁହଁରେ ଟିକେ ମୁଁ ପ୍ୟାକ୍ ଫ୍ୟାକ୍ ଲଗେଇଲି, ତ ପୁରା ଟାଇମ୍ ବି ଚାଲିଗଲା। ନିଜ ପାଇଁ ବି କିଛି ଟାଇମ୍ ମୋତେ ଦେବାକୁ ପଡ଼ୁଛି ବେଳେବେଳେ। ସବୁବେଳେ ସୋସିଆଲ ମିଡ଼ିଆରେ ରହିକି ନିଜ ପ୍ରତି ବି ମୁଁ ବହୁତ ଅବହେଳା କରିଦେଉଛି। ତେଣୁ ନିଜ ପ୍ରତି, ନିଜ ଘରର ବି ବହୁତ ଜଣ ଜାଣିଥିବେ, ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁମାନେ ସେମାନେ ବିଶେଷ କରିକି ଜାଣୁଥିବେ। ଯେତେବେଳେ ଟିକଟକ୍ କରୁଥିଲେ ସେତେଟା ଆମର ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ରିଲ୍ସ ଆଉ ବ୍ଲଗିଂ ଏସବୁ ଯେତେବେଳେ ଆମେ ମାନେ ଜଣେ ଯଦି କରୁଥିବ ସେ ଜାଣିଛି, ଅଧିକାଂଶ ବେଳେ ଆପଣଙ୍କର ଘରର ଦାୟିତ୍ୱ ବି ଭଲସେ ନେଇପାରୁନଥିବେ। ଘରର ଦାୟିତ୍ୱ ମାନେ କ'ଣ କି ସଜଡ଼ା ସଜଡ଼ି ଉପରେ ବି ଆପଣଙ୍କର ମାନେ ବହୁତ ରହିଯାଉଥିବ। ଆଗରୁ ଟିକେ ଅସଜଡ଼ା ହେଲେ ସାଙ୍ଗେ ସାଙ୍ଗେ ଆମେ ସଜାଡ଼ି ଦେଉଥିଲେ କି ଝାଡ଼ି ଦେଉଥିଲେ କି ପରିଷ୍କାର କରିଦେଉଥିଲେ। ଏବେ ସେସବୁ ଜିନିଷ ବହୁତ ଡିଲେ ହେଉଛି, ୱିକ୍ରେ ଥରେ କରିବାକୁ ପଡ଼ୁଛି। ତ ସେଇଭଳିଆ ହିଁ ମାନେ ମୋର ହାଲତ କି ମୁଁ ସୋସିଆଲ ମିଡ଼ିଆ ମାନେ ଖାସ କରି ବ୍ଲଗିଂ କରିବା ପାଖରୁ ନା ବହୁତ ଅବହେଳା କରିଦେଉଛି ଫ୍ୟାମିଲିକୁ ନେଇକି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଦିନଟା ଟିକେ ନିଜେ ରିଲାକ୍ସ ହେବି, ନିଜ ପ୍ରତି କେୟାର ନେବି, ନିଜର ଫେସ୍ କେୟାର, ନିଜ ହେୟାର କେୟାର, ତା ସହିତ ଘରର ରୁମ୍ର ସବୁ କିଛି। ଆଉ ଟାଇମ୍ ତ ଦେବାକୁ ପଡ଼ିବ, କାହିଁକିନା ମାନେ ସୋସିଆଲ ମିଡ଼ିଆ ଆଜି ଅଛି କାଲି ନାହିଁ, କିନ୍ତୁ ଘର ସବୁଦିନ ପାଇଁ। ଆଉ ତ ସେଥିପାଇଁ ଆଜି ସେଥିପାଇଁ ମୁଁ ବ୍ଲଗ୍ ବି ବନେଇକି ଛାଡ଼ି ପାରିଲିନି। ଆଉ ମୁଁ ବି କ'ଣ ଆପଣମାନଙ୍କୁ ଦେଖେଇବି ସଜଡ଼ା ସଜଡ଼ି, ସେଥିପାଇଁ ସେଇଟା ବି ମୁଁ ବନେଇ ପାରିଲିନି। ହଁ, ଆଉ ଜଣେ କେହି ଥିଲେ ସାୟଦ ମୋର ସେଇ ଜିନିଷଟା ବନେଇ ଦେଇଥାନ୍ତା, କିନ୍ତୁ ମୁଁ ସେତେବେଳେ ଛାନିଆ ମାନିଆରେ ମାନେ ସଜାଡ଼ୁଥିଲି, ତା ସହିତ ଘର ରୋଷେଇ, ଏତେ ସାରା କାମ ଭିତରେ ମୁଁ ଜମାରୁ ବି ଭିଡ଼ିଓ ସୁଟ୍ କରିପାରିଲିନି, ବାସ୍। କିନ୍ତୁ ୟା ଆଗରୁ ନା ଆମ ଦି ଜଣଙ୍କ ଭିତରେ ବହୁତ ଜୋରସେ ତୁ ତୁ ମେ ମେ ହେଇଗଲାଣି। ମୁଡ୍ ଖରାପ ଥିଲା, ସେଥିପାଇଁ ଲୁଗା ଗୁଛଉଛି ମୁଁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ପ୍ରୋବ୍ଲେମ୍ ଆକ୍ଚୁଆଲି ମାନେ କହିବାକୁ ଗଲେ ପ୍ରୋବ୍ଲେମଟା ହେଉଛି ମୋର, ଆଉ ଭୁଲଟା ବି ହେଉଛି ମୋର, ଆଉ ଭୁଲ ବି ମୋର ନୁହଁ, ବଟ୍ କ'ଣ କରିବି, ମୋ ସହିତ ସବୁବେଳେ ଭୁଲ ହିଁ ହୁଏ ଆଉ ଭୁଲ ହିଁ ହେଉଛି, କ'ଣ କରିବା କୁହନ୍ତୁ। ଆଉ ସରି, ଆକ୍ଚୁଆଲି ମୁଁ ଏଇଠି ମିରର ଟଙ୍ଗା ହେଇଛି, ଯେଉଁ ବଡ଼ ମିରରଟା ମୁଁ ଆଣିଥିଲି, ତ ତାକୁ ହିଁ ଏଠି ରାତିରେ ଯେହେତୁ ବେଡ୍ ସାମ୍ନାରେ ରହୁଛି, ତ ସେଥିପାଇଁ ଏଟାକୁ ଏଠି ଲୁଚେଇ ଦଉଛି। ଏଇଟା ତ ନିୟମ ଅଛି ନା, ଖଟ ସାମ୍ନାରେ ମାନେ ବେଡ୍ ସାମ୍ନାରେ ମିରର କିଛି ରଖାଯିବନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ପେଟ। ପେଟରେ ଦେଖିପାରୁଥିବେ ଚର୍ବି ବଢ଼ି, ମାନେ ମୋ ପେଟର ଚର୍ବି ବହୁତ ବଢ଼ିଗଲାଣି, ଯୋଉଥିପାଇଁ ହବିର ମୋର ଝଗଡ଼ା। ମାନେ ମୁଁ ମାନେ ବହୁତ ଦିନ ହେଲାଣି କହୁଛି କି ମୁଁ ଏଥର ଶୀଘ୍ର ଉଠିବି ଆଉ ଉଠିକି ଯିବି, ହେଉଛି ଏକ୍ସରସାଇଜ କରିବି, ଜଗିଂ କରିବି ଆଉ ରନିଂ କରିବି, ତାକି ମୋର ପେଟଟା କମିଯିବ। କାହିଁକିନା ପେଟଟା ମୋର ବହୁତ ବଢ଼ିଯାଇଛି, ଯୋଉଟା ମେ ବି ଆଗକୁ ସେଇଟା ଭଲ ନୁହଁ। ମୁଁ ଆକ୍ଚୁଆଲି ବ୍ଲଗ୍, ରିଲ୍ସ ଏସବୁରେ ଏତେ ମାନେ ମାଇଣ୍ଡ ଦେଇଛି କି ମୁଁ ନିଜର କେୟାର ନେବା ପୁରା ଭାବରେ ଭୁଲି ଯାଇଛି। ଆଉ ପେଟ ବହୁତ ମୋର ବଢ଼ିଯାଇଛି, ଯୋଉଟାରେ ଚର୍ବି ଯଦି ବଢ଼ିଯିବ ତାହେଲେ ବଢ଼ିଯାଇଛି ତ ବଢ଼ିଯିବ କ'ଣ, ବଢ଼ିଯାଇଛି ପେଟର ଚର୍ବି, ଯୋଉଟା ଭଲ ନୁହଁ। ଡକ୍ଟର ମୋତେ ପ୍ରଥମରୁ କହିଲେ କି ପେଟର ଚର୍ବି ଯେମିତି ନ ବଢ଼େ ସେ ବ୍ୟବସ୍ଥା ନିହାତି କରିଥିବେ। ଆଉ ହେଉଛି ତ ଏତେ ଗ୍ୟାପ୍ ହେବା ପରେ ମୋ ପେଟର ଚର୍ବି ବହୁତ ବଢ଼ିଯାଇଛି, ଯୋଉଟା ମାନେ ମୁଁ ଆପଣଙ୍କୁ ଦେଖିବି ନା ଆପଣମାନେ ହସିବେ, ଯୋଉଟାକି ଆଗକୁ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ନା ମୋତେ ତା ଆଗରୁ ହିଁ ସବୁକୁ ମାନେ ଠିକ୍ କରିବାକୁ ପଡ଼ିବ, ନହେଲେ ମୁଁ ହିଁ ହଇରାଣ ହେବି ଆଗକୁ। ମୁଁ ଚାହୁଁନି ଆଉ କିଛି ବଡ଼ ଧରଣର ପ୍ରୋବ୍ଲେମ୍ ହଉ, କାହିଁକିନା ଆପଣମାନେ ଜାଣିଥିବେ ପେଟରେ ଚର୍ବି ହେଇଗଲେ ବି ବହୁତ ଅସୁବିଧା ହବ। ତେଣୁ ମୋତେ ପୁଣି ଯଦି ଡକ୍ଟର ଫେରାଇ ଦେବେ ପୁଣି ଅସୁବିଧା ହବ। ତେଣୁ ମୁଁ ଭାବିଛି ଆଉ କାଲିଠୁ ମୁଁ ପୁରା ଏକ୍ସରସାଇଜ ଘରେ ହଉ ବାହାରକୁ ହଉ ନହେଲେ ଯାଇକି ମୁଁ ଭଲସେ ପୁରା କରିବି। ଏଥର ଟାଇମ୍ ଦେବି ନିଜ ପାଇଁ ଆଉ ପେଟରେ ଚର୍ବି କମେଇବି, ଆଗକୁ ପ୍ରୋବ୍ଲେମ୍ ଯେମିତି ନ ହଉ। ଏମିତିରେ ତ ଭଗବାନ ହଜାରେ ପ୍ରୋବ୍ଲେମ୍ ଦେଇ ଦେଇଛନ୍ତି ମୋ ଭାଗ୍ୟରେ। ଆଉ ପୁଣି ଆକ୍ଚୁଆଲି ଖାଇବାରେ ହିଁ ମୋର ଟିକେ, ଖାଇବା ନୁହଁ, ମେନ୍ କଥା ହେଉଛି କ'ଣ କି କିଛି ଲୋକ ଯେତେବେଳେ ଟିକେ ହେଲ୍ଥି ହେଇଯାନ୍ତି, ମୁଁ ଟିକେ ପତଳା ଥିଲି, ହେଲ୍ଥି ହେଇଗଲେ ନା ଆପଣଙ୍କର ପୁରା ବଡିଟା ମାନେ କ'ଣ ପୁରା ବଡିରେ ହିଁ ହେଲ୍ଥ ହେଇଯାଏ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍, ମୋର ହେଲ୍ଥ ହେଲେ ଫାର୍ଷ୍ଟ ହେଉଛି ମୋର ପେଟ ବଢ଼ିବ ଆଉ ଅଣ୍ଟା ବଢ଼ିବ ଆଉ ଗାଲ ବଢ଼ିବ, ମାନେ ମୁଣ୍ଡ ବଡ଼ଟେ ହେଇଯିବ। ଆଉ ମୋର ଏଇ ଦୁଇଟା ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ। ଆଉ ଆପଣମାନେ ଜାଣିଥିବେ ମ୍ୟାରେଜ୍ ପରେ ପେଟଟା ବାହାରିଯାଏ ଅଧିକାଂଶ, କିନ୍ତୁ ଯଦି ମେଣ୍ଟେନ୍ କରିକି ରଖିଥିବେ ତାହେଲେ ପେଟର ବାହାରିବନି। କିନ୍ତୁ ମୋର ଯେହେତୁ ପେଟ ବାହାରିଛି ତ ତା ପାଇଁ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ, ନହେଲେ ଆଗକୁ ମୁଁ ହିଁ ହଇରାଣ ହେବି। ତ ସେଥିପାଇଁ ନା ଟିକେ ସିଏ ମୋତେ ଗାଳି କରୁଛନ୍ତି ଯେ ତୁ ସବୁବେଳେ ଖାଉଛୁ ଫାଷ୍ଟ ଫୁଡ଼। ମାନେ ଅବଶ୍ୟ ମୁଁ ଟିକେ ଚାଉମିନ ବେଶୀ ଖାଇଦିଏ, ସେଇଟା ହେଉଛି ମୋର ପ୍ରୋବ୍ଲେମ୍। ଫାଷ୍ଟ ଫୁଡ଼କୁ ମୋତେ ମନା କରୁଛନ୍ତି, ତୁ ପୁରା ଫାଷ୍ଟ ଫୁଡ଼ ବନ୍ଦ କର ଖାଇବା ଆଉ ହେଲ୍ଥି ଖାଦ୍ୟ ଖା ବେଶୀ, ଯୋଉଟା ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଭାବୁଛି ଚାଉମିନଟା ପୁରା ବନ୍ଦ କରିଦେବି, ଆଉ ଖାଇବିନି, ପ୍ରମିସ୍ କରିକି ଖାଇବିନି, କାରଣ ପେଟ ବହୁତ ବାହାରି ଯାଇଛି, ଯେଉଁଟାକି ଅଡ୍ ଲାଗୁଛି ଦେଖିଲା ବେଳକୁ। ଆଉ ଅଡ୍ କଥା ନୁହଁ, ମୁଁ କ'ଣ ଦେଖାଯିବି କେମିତି ଦେଖାଯିବି ସେଇଟା ମ୍ୟାଟର ନୁହଁ, ମୁଁ ସେଟା ପାଇଁ ମୋର କ'ଣ ପ୍ରୋବ୍ଲେମ୍ ଆଗକୁ ହେଇପାରେ ସେଇଟା ମେଜର ପ୍ରୋବ୍ଲେମ୍, ସେଇଟା ବଡ଼ କଥା। ତେଣୁ ମୁଁ ସେଥିପାଇଁ ଭାବିଛି, ପୁରା ଭଲସେ ଭାବିଛି ମୁଁ ମୋର ପେଟ କମେଇବି। ମୁଁ ସେଥିପାଇଁ ନା ୟୁଟ୍ୟୁବରେ ନା ମାନେ ଗୁଗଲରେ ଆଉ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିକି ପୁରା ରେଡି କରିସାରିଛି କୋଉ କୋଉ ଏକ୍ସରସାଇଜ କଲେ ପେଟ କମିବ। ଆଉ ଆପଣମାନେ ବି ଯଦି ପେଟ ବଢୁଛି ତାହେଲେ ଆପଣମାନେ ପେଟ କମାନ୍ତୁ କମାନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋର ତ ପ୍ରୋବ୍ଲେମ୍ ହବ, ବାକି ଆପଣମାନଙ୍କୁ ଜଷ୍ଟ ବୁଝେଇଦେଲି। ଓକେ, ଫିଲହାଲ ତ ଏବେ ମୁଁ ପୁରା ଡିନର ଖତମ ହେଇଗଲାଣି, ବାସ୍ ବାକି ରହିଛି ଖାଲି କ୍ଷୀର ପିଇବାର ଅଛି। ତ ମୁଁ ପଳେଇ ଆସିଛି ରୁମ୍କୁ, ଟିକେ ଝାଡ଼ାଝାଡ଼ି କରିବା ଆଉ ଶୀଘ୍ର ଶୋଇପଡ଼ିବି ଆଜି। ହଁ, ରାତିରେ ବି ଭଲସେ ନିଦ ହେବା ଦରକାର ନା କ'ଣ? ଯଦି ଭଲସେ ନିଦ ନ ନେଇଥିବେ ତାହେଲେ ବି ଦେହ ଖରାପ ହବ। ମୁଁ ତ ଇଏ ଦେଖନ୍ତୁ, ଖଟ ଉପରେ ବହି ଖାତା, ଲୋକ ପାଗଳ କରିଦେବେ ମତେ।
ମୁଁ ଯିବି ଶୋଇବାକୁ। ଆଉ ଆଜି ନା ଆପଣମାନେ ଦେଖିବେ ମୋ ନଖ ପୁରା କେମିତି କଟିଯାଇଛି। ମୁଁ ଅବଶ୍ୟ କାଟି ସାଇଜ୍ କରିଛି, ପନିକିରେ କାଟିଲା ବେଳେ ପୁରା ରଚିକିନା କଟିଗଲା। ତେଣୁ ମାନେ କେୟାରଫୁଲି ନେଇକି ହିଁ ମାନେ ସବୁ କିଛି କରିବାକୁ ପଡ଼ିବ, ନହେଲେ କେତେବେଳେ କ'ଣ ହେଇଯିବ ନିଜେ ବି ଜାଣିପାରିବେନି। ତ ମୋର ଏଇଠି ଆଙ୍ଗୁଳି ଯାହା କଟି ନହେଲେ ନଖ କଟିଲେ, କିନ୍ତୁ ଆଙ୍ଗୁଳି କଟିଥିଲେ ବହୁତ ଅସୁବିଧା ନା କ'ଣ? ତ ସେଥିପାଇଁ ବି କେୟାରଫୁଲ୍। ଓକେ, ମୁଁ ଆଜି ଭାବିଥିଲି ନେଲ୍ ପଲିସ୍ ଲଗେଇବି, ସେଇଟା ବି ଲଗେଇ ପାରିବି। ମୁଡ୍ ହିଁ ଖରାପ। ସକାଳୁ ଉଠିବ ତୁ ତୁ ମେମେ, ତା ସହିତ ଯଦି ଝଗଡ଼ା ହେଇଯିବ ତାହେଲେ କହିଲେ କେମିତି କ'ଣ ହବ? ଅବଶ୍ୟ ଝଗଡ଼ାଟା ହେଉଛି ମୋରି ପାଇଁ ହେଇଛି, ମୋରି ମାନେ ଖାମଖିଆଲି ପାଇଁ ହେଇଛି। ବଟ୍ ମୁଁ କ'ଣ କରିବି? ମୁଁ ତ ଜାଣି ଶୁଣିକି କରିନି ନା କିଛି କାମ। ମୋ ସହିତ ଯଦି ଏମିତି ହବ, ମୁଁ କ'ଣଟା କରିପାରିବି? ପାଣି ଟିକେ ପିଇଦେବା। ଚାଲନ୍ତୁ, ମୁଁ ତ ଏବେ ଆପଣମାନଙ୍କୁ ଗୁଡ୍ ନାଇଟ୍ କହିଲି, ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆପଣମାନେ ପ୍ଲିଜ୍ ମୋତେ ସଜେସନ୍ କରିବେ କି ନାହିଁ କି ପେଟଟା କମିବା ପାଇଁ କ'ଣ କ'ଣ ଯୋଗ କରିବାକୁ ପଡ଼ିବ, କ'ଣ କ'ଣ ଏକ୍ସରସାଇଜ୍ କରିବାକୁ ପଡ଼ିବ। କମେଣ୍ଟ ନିହାତି କରିବେ, ବୁଝିଲେ କି? କାହିଁକିନା ମୋର ଏଇଟା ନିହାତି ଦରକାର ଏବେ, ଖାସ୍ କରିକି କମେଇବାକୁ ପଡ଼ିବ ନିହାତି, କାହିଁକିନା ମୋ ପାଖରେ ଆଉ ଟାଇମ୍ ନାହିଁ। ଓକେ, ତ ଏବେ ମୋ ତରଫରୁ ସମସ୍ତଙ୍କୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you.